ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଭୁବନେଶ୍ୱର ଠାରୁ ପ୍ରାୟ 190 କିଲୋମିଟର ଦୂରରେ ଥିବା ଅନୁଗୁଳ ଜିଲ୍ଲାର ସାତକୋଶିଆ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ସାତକୋଶିଆ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ପାଇଁ ଟିକରପଡ଼ା ଯେତିକି ଚର୍ଚ୍ଚିତ, ଅଭୟାରଣ୍ୟ ମଧ୍ୟରେ ରହୁଥିବା ଲୋକଙ୍କ ଜୀବନ ଓ ଜୀବିକା ପାଇଁ ସେତିକି ଚର୍ଚ୍ଚିତ। କେମିତି ଅଛନ୍ତି ଟିକରପଡ଼ା ପଞ୍ଚାୟତ ବାସିନ୍ଦା, ଚାଲନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହାର ସ୍ଥିତି ପରଖିବା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତ। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ନଳିନୀକାନ୍ତ ପ୍ରଧାନ। ଟିକରପଡ଼ା ଗ୍ରାମ ପଞ୍ଚାୟତ 12ଟି ୱାର୍ଡ, ଏକାଧିକ ରାଜସ୍ୱ ଗ୍ରାମ ଏବଂ ପଡ଼ା ଗ୍ରାମକୁ ନେଇ ଗଠିତ। ଏଠାରେ ପ୍ରାୟ 2600 ଭୋଟର ଏବଂ 4000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। 12ଟି ୱାର୍ଡରୁ 3ଟି ୱାର୍ଡ ଏବେ ବିସ୍ଥାପିତ ହୋଇଛନ୍ତି। ତେବେ ଏହି ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଟିକରପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ଭୋଟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ନେତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ନିର୍ବାଚନ ସମୟରେ ଏହି ପଞ୍ଚାୟତକୁ ଅନେକ ନେତାଙ୍କ ସୁଅ ଛୁଟିଥାଏ, ମାଳ ମାଳ ପ୍ରତିଶ୍ରୁତି ହେଲେ ପରେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପଞ୍ଚାୟତବାସୀଙ୍କ କେତେ ବିକାଶ ହେଇଛି, ଚାଲନ୍ତୁ ଖୁବ୍ ନିକଟରୁ ସ୍ଥିତି ପରଖିବା। ଇଏ ଟିକରପଡ଼ା ପଞ୍ଚାୟତର ଜଳେଶ୍ୱର ନାଳ, ଯେଉଁ ଜଳେଶ୍ୱର ନାଳ ଦେଇ ଟିକରପଡ଼ା ପଞ୍ଚାୟତର ଲୋକେ ଗଇଁତି ଗାଁକୁ ଯାଇଥାନ୍ତି ଏବଂ ଗଇଁତି ଗାଁର ଲୋକମାନେ ଏଇ ନାଳ ଦେଇ ଯିବା ଆସିବା କରିଥାନ୍ତି। ଏଇ ନାଳ ଦେଇ ଗଲେ ସେପଟେ ଗଇଁତି ନାଳ, ବେହେରା ସାହି, ଏପରିକି ଚାରୋଟି ଗାଁ ସେପଟେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, ଏଇ ଡଙ୍ଗାରେ ବସି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ଯାଇଥାନ୍ତି। କେବଳ ଛାତ୍ରଛାତ୍ରୀ କାହିଁକି, ଆମେ ଦେଖୁଥିବେ ଯେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଏଇଭଳି ପରିସ୍ଥିତିରେ ବିପଦପୂର୍ଣ୍ଣ ଭାବରେ ଏଇ ଜଳେଶ୍ୱର ନାଳ ଉପରେ ଦେଇ ଯାଇଥାନ୍ତି। ଆଉ ଏଇ ଜଳେଶ୍ୱର ନାଳ ସଂଯୋଗ କରୁଛି ସାତକୋଶିଆ ଗଣ୍ଡକୁ। କେତେ ବିପଦପୂର୍ଣ୍ଣ ଯାତ୍ରା, ତାହାକୁ ନିଜେ ସ୍ଥିତି ପରଖିଥିଲା ଗାଁରୁ ଓଟିଭି ଟିମ୍। ତେବେ ବଡ଼ କଥା ହେଉଛି, ଏଇ ଡଙ୍ଗା ଦେଇ ଯିବା ଆସିବା ପାଇଁ ଛାତ୍ରଛାତ୍ରୀମାନେ ମାସକୁ 200 ଟଙ୍କା ଲେଖାଏଁ ଦିଅନ୍ତି। ଆଉ ଏଠାରେ ଯେଉଁ ନାଉରିଆ ଅଛନ୍ତି, ସେ ସବୁଦିନ ରୁହନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବିଶେଷ କରି ନେବା ଆଣିବା ପାଇଁ ଏଇ ଘାଟରେ ଅପେକ୍ଷା କରିଥାନ୍ତି। ଏଇ ଜଳେଶ୍ୱର ନାଳ ଉପରେ ଯେତେବେଳେ ଯାତାୟାତ କରନ୍ତି, କେତେ ହଇରାଣ ହରକତ ହୁଅନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀ, ସେମାନଙ୍କ ସହିତ ଆଲୋଚନା କରିବା। ଏଇ ନାଳ ଉପରେ ଯେତେବେଳେ ଆପଣ ଯାଉଛନ୍ତି, କେତେ ହଇରାଣ ହରକତ ହେବାକୁ ପଡ଼େ?
ଏଇ ଯେଉଁ ଜଳେଶ୍ୱର ନାଳ ଆମେ ପାରି ହେଇକି ଯାଉ, ଏଥିରେ ଏହି ଆମେ ପାର ହେଇଗଲା ବେଳେ କୁମ୍ଭୀର ଆମ ପାଖ ଦେଇ ଚାଲିଯାଏ ଏବଂ ଆମେ ବହୁତ ଥର ଏମିତି ବହୁତ ଅସୁବିଧାରେ ଯିବା ଆସିବା କରିଛୁ। ଏଠି ଆମେ ଯେତେବେଳେ ଏଇ ନାଳର ସ୍ରୋତଟା ଅଧିକ ଥାଏ, ସେତେବେଳେ ଆମ ଘାଟିଆ ଯିଏ ଡଙ୍ଗା ପାର କରନ୍ତି, ସେ ଜମା ପାର କରିପାରନ୍ତି ନାହିଁ। ତ ଆମକୁ ସାମାନ୍ୟ ଲଞ୍ଚଟିଏ ସୁବିଧା ବି ହେଇପାରେ ନାହିଁ। ଆମେ ସମୟ ଏମିତି ହେଇଛି, ଆମେ 4ଟାରେ ଛୁଟି ହେଲା ବେଳେ ଆମେ ରାତି 8ଟାରେ ଯାଇକି ଘରେ ପହଞ୍ଚିଛୁ। ଗ୍ରୀଷ୍ମ ମାସରେ ଗୋଟେ ଛୋଟ ଛୁଆର କୁମ୍ଭୀର ଆକ୍ରମଣରେ ଜୀବନ ଚାଲି ଯାଇଥିଲା। ସେମିତି କୁମ୍ଭୀର ଏଇ ପାଖ ଆଖରେ ବୁଲୁଛନ୍ତି, କିନ୍ତୁ ଆମେ ଡରିକି ଯାଉଛୁ। ଆମର କ'ଣ ଅସୁବିଧା? ଆମେ କ'ଣ ଭୁଲ କଲୁ? ଆମ ପାଇଁ ସରକାର କାହିଁକି ଏମିତି ସୁବିଧା କରିପାରୁନାହାନ୍ତି?
ପାଠ ପଢ଼ିବାକୁ ଯାଉଛନ୍ତି, ବର୍ଷା ହେଲେ ଯିବା ଆସିବା ତ ହଇରାଣ ହେଉଥିବ?
ହଁ, ନିଶ୍ଚିତ। ଯେତେବେଳେ ଆମେ ଯାଉ, ଏଇ ନାଳ ବାଟ ସବୁ ଖସେ। ଯେତେବେଳେ ଏଇ ନାଳ ଫୁଲ ହେଇଯାଉଛି, ସେତେବେଳେ ଆମ ଗାଁକୁ ଗୋଟେ ଛୋଟ ରାସ୍ତା ଯାଇଛି, ସେଇ ରାସ୍ତାରେ ମଧ୍ୟ ପାଣି ହେଇଯାଉଛି। ଯେତେବେଳେ କି ଯଦି ଗାଁରେ କୌଣସି ରୋଗୀ କି କାହାର ଦେହ ଖରାପ ହୁଏ, ଆମ୍ବୁଲାନ୍ସର ସୁବିଧା ହେଇପାରେ ନାହିଁ। ଆଉ ଯେତେବେଳେ ଯାତାୟାତର ବି ସୁବିଧା ହେଇପାରେ ନାହିଁ। କ'ଣ କରିବୁ ସେଟା?
ଡଙ୍ଗାରେ ଯେତେବେଳେ ଯାଉଛନ୍ତି, ଏଇ ଯୋଉ ଡଙ୍ଗାରେ ଯିଏ ନାଉରୀ ଅଛନ୍ତି, ତାଙ୍କୁ କେତେ ଟଙ୍କା ଦଉଛନ୍ତି ଆପଣ?
ଆମେ ମାସକୁ 200 300 ଟଙ୍କା ଦେଉଛୁ। ହେଲେ କ'ଣ କରିବୁ?
ପାଠ ପଢ଼ିବାକୁ ସୁବିଧା ନଥିବାରୁ ତ ଏଠିକି ଯିବା ଆସିବା କରୁଛୁ। ଏଠି ପୁଣି କୁମ୍ଭୀରର ଭୟ।
ଇଏ ଯେତେବେଳେ ଯିବା ଆସିବା କରୁଛନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଆପଣ ଡଙ୍ଗାରେ ଯିବା ଆସିବା ପାଇଁ ମାସକୁ ପଇସା ଖର୍ଚ୍ଚ କରୁଛନ୍ତି।
ଆମେ ପାଠ ପଢ଼ିବା ପାଇଁ ଡଙ୍ଗାରେ ପଇସା ଖର୍ଚ୍ଚ କରୁଅଛୁ। ପାଠ ପଢ଼ିବା ପାଇଁ ଆମେ ଆସୁଛୁ, ନାଳ ପାର ହେଇକି ଟିକରପଡ଼ା ଆମେ ଆସୁଛୁ।
ବିଶେଷ କରି ଯେତେବେଳେ ବର୍ଷା ହୁଏ ସେତେବେଳେ କେମିତି ଯିବା ଆସିବା? ଯେତେବେଳେ ମହାନଦୀରେ ବନ୍ୟା ଜଳ ଅଧିକ ହୁଏ, ସେତେବେଳେ ସ୍କୁଲ କେମିତି ଯାଆନ୍ତି ନା ବନ୍ଦ ହୁଏ ସ୍କୁଲ?
ଆମେ ସ୍କୁଲ ଯାଉ। ତାପରେ ବର୍ଷା ଦିନେ ପାଣି ଆସିଲେ ଆମ ଘର ଲୋକମାନେ ଆସିକି ଏପଟେ ଅନନ୍ତି, ଠିଆ ହୁଅନ୍ତି, ମାନେ ବର୍ଷା ନାଳ ଆସି ସାରିଲା ପରେ।
ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, ଏଇ ଜଳେଶ୍ୱର ନାଳ ଦେଇ ଗଲେ ସେପଟେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ଗାଁ ଅଛି?
ଆମ ଏଇ ଟିକରପଡ଼ା ପଞ୍ଚାୟତରେ ଚାରିଖଣ୍ଡ ଗାଁ। ଏଇ ଜଳେଶ୍ୱର ସେପାଖେ ରହିଲା, ଏପାଖେ ରହିଲା ଟିକରପଡ଼ା। ଟିକରପଡ଼ା ହେଉଛି ସ୍କୁଲ ଅଛି, ମେନ୍ ବଜାର ଅଛି, ତାପରେ ଗୋଟେ ଡାକ୍ତରଖାନା ଅଛି, ହୋମିଓପାଥିକ ଡାକ୍ତର। ତେଣୁ ପ୍ରତିଦିନ କିଛି ନହେଲେ 200 300 ଲୋକ ଏଇ ନାଳ ଦେଇକିରି ଜୀବନକୁ ବାଜି ଲଗେଇକିରି ସେମାନେ ବିଭିନ୍ନ କାମରେ ଯାଉଛନ୍ତି। ତେଣୁ ଆମର ଦାବି ଯେ ଏଠି ଗୋଟେ ପୋଲ ଯଦି କରାଯାଆନ୍ତା, ଯାହା ହଉ। ଆମେ କେତେ ଜାଗାରେ ତ କେତେ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଗୋଟେ ଅଘଟଣରୁ ଆମେ ବର୍ତ୍ତିବା ପାଇଁ ଏଠି ଗୋଟେ ସ୍ଥାୟୀ ପୋଲ ଯଦି କରାଯାଇତା, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଏଇ ଜଳେଶ୍ୱର ନାଳ ଉପରେ କିଭଳି ଭାବରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ବଡ଼ କଥା ହେଉଛି, ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଏଇ ଡଙ୍ଗାରେ ଏଇ ଜଳେଶ୍ୱର ନାଳ ଉପରେ ଯିବା ଆସିବା କରିଥାନ୍ତି। କାହିଁକି ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ଏଇ ଡଙ୍ଗା ଉପରେ ନିର୍ଭର କରନ୍ତି। ବନ୍ୟା ବାତ୍ୟା ସମୟରେ ଏମାନଙ୍କ ଦୁର୍ଦ୍ଦଶା ତ ନ କହିବା ଭଲ। ତାପରେ ସାଧାରଣ ଦିନମାନଙ୍କରେ ମଧ୍ୟ ଏଠି ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦାବି କରୁଛନ୍ତି, ଏଇ ଜଳେଶ୍ୱର ନାଳ ଉପରେ ଯଦି ଗୋଟିଏ ସରକାରଙ୍କ ପକ୍ଷରୁ ପୋଲ କରାଯାଆନ୍ତା, ତାହେଲେ ସମସ୍ତ ଦୁଃଖ ଦୂର ହୋଇପାରନ୍ତା। ସାତକୋଶିଆ ଟିକରପଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁଙ୍କ ବାସସ୍ଥଳୀ। ଏଠାକାର ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ହେଲେ ଏଇ ଟିକରପଡ଼ାକୁ ପର୍ଯ୍ୟଟକ ଏବେ ମୁହଁ ଫେରାଉଛନ୍ତି। ଦିନେ ଏଇ ନେଚର କ୍ୟାମ୍ପରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା, ବେଶ ଭିଡ଼ ଦେଖିବାକୁ ମିଳୁଥିଲା। ଆଉ ଏ ନେଚର କ୍ୟାମ୍ପରେ ସେବା ଦେଇ ସ୍ଥାନୀୟ ଅଞ୍ଚଳର ଲୋକେ ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଏବେ ଠପ୍ ହୋଇଛି। କ'ଣ ପାଇଁ ବନ୍ଦ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟିକରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା। ଏଠି ଭିଡ଼ ଥିଲା, କିନ୍ତୁ ଆଜି ସୁନସାନ।
ଏଇଟା ବହୁତ ଟୁରିଷ୍ଟ, ବାହାର ଟୁରିଷ୍ଟ ଆସନ୍ତି। ବର୍ତ୍ତମାନ ଆମର ଯେଉଁ ରେନି ସିଜନ୍ ପାଇଁ ବର୍ତ୍ତମାନ ସରକାର ଏଇଟା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଟୁରିଷ୍ଟ ମଧ୍ୟ ଏବେ ବି ରେନି ସିଜନ୍ ହେଲେ ମଧ୍ୟ ଟୁରିଷ୍ଟ ବାହାର ସବୁ ଆସୁଛନ୍ତି, ଆସିକି ଦେଖୁଛନ୍ତି। ବର୍ତ୍ତମାନ ବନ୍ଦ ଅଛି। ଆର ୱେବସାଇଟ୍ ମଧ୍ୟ ବନ୍ଦ ଅଛି ଏବଂ ଅନଲାଇନ୍ ମଧ୍ୟ ବନ୍ଦ ଅଛି। ବର୍ତ୍ତମାନ ମାରିଲେ ବି ଅନଲାଇନ୍ ଶୋ କରୁନି। ଦେଖି ଆମେ ସରକାରକୁ ନିବେଦନ କରୁଛୁ ଯେ ଏଇ କ୍ୟାମ୍ପଟା ପୁଣି ଥରେ ଚାଲୁ ହେଉ। ଏଥିରେ ସରକାର ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆମର ସ୍ଥାନୀୟ ଯୁବକମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି ଏବଂ ଆମର ଯେଉଁ ବ୍ୟବସାୟ ଦୋକାନ ବାଡ଼ି ମଧ୍ୟ ଟୁରିଷ୍ଟ ଆସିଲେ ବେପାର ପଟା ହୁଏ ଏବଂ ମାଛ ମାରିକି ଲୋକ ଏଇଠୁ ଦିଅନ୍ତି ଏବଂ କାଠ ବି ଆଣିକି ଦିଅନ୍ତି, ପନିପରିବା ବି ଆଣିକି ନେଚର କ୍ୟାମ୍ପରେ ଦିଅନ୍ତି ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ଚାକିରି ପାଆନ୍ତି ଏବଂ କିଛି ମଧ୍ୟ ପଇସା ଇନକମ୍ କରନ୍ତି।
ଇଏ କ'ଣ, କାହିଁକି ବନ୍ଦ କରାଯାଇଛି? ପ୍ରାୟ ନେଚର କ୍ୟାମ୍ପ ତ ଚାଲିଛି।
ହଁ, ସବୁ ଗୁଡ଼ାକ ଚାଲିଛି। ବର୍ତ୍ତମାନ ଯେହେତୁ ଆମର ଏଇଟା ମହାନଦୀ ପାଖରେ ନଦୀଟା ଯାଇଛି, ବନ୍ୟା ପାଇଁ ବନ୍ଦ କରିଦିଅନ୍ତି। ବର୍ତ୍ତମାନ ବନ୍ୟା ଧୀରେ ଧୀରେ କମିବାରେ କମିଗଲାଣି ଏବଂ ଆଉ ଏମିତି ଭବିଷ୍ୟତରେ ବନ୍ୟା ହେବାର ନାହିଁ। ଆମେ ତୁରନ୍ତ କରୁଛୁ ଯେ ବର୍ତ୍ତମାନ ଏଇଟା ଏଇ ଦଶହରା ବେଳକୁ ଆରମ୍ଭ କଲେ ପିଲାମାନେ ନିଯୁକ୍ତି ପାଇବେ ଏବଂ କିଛି ଗାଁ ଲୋକ ବି ଉପକୃତ ହେବେ ବୋଲି ଆମେ ଅନୁରୋଧ କରୁଛୁ।
ଏ ସବୁ ବର୍ଷ ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି, ଆପଣମାନେ ଦୁଇ ପଇସା ରୋଜଗାର ପାଆନ୍ତି ନା ପାଆନ୍ତିନି?
ଆମର ଏଠି ପିଲାମାନେ ନେଚର କ୍ୟାମ୍ପରେ କାମ କରନ୍ତି, ସହଯୋଗ କରନ୍ତି, ଦୁଇ ପଇସା ଲାଭବାନ ପାଆନ୍ତି। ଆଜି ଯଦି ଠପ ହେଇକି ରହିଲା, ଆମେ ବହୁତ ଅସୁବିଧାରେ ପିଲାମାନେ ଚଳିବେ।
ଆପଣମାନେ ଏଇ ସାତକୋଶିଆ ଉପରେ ନିର୍ଭର କରି ମାଛ ମଧ୍ୟ ଧରୁଥିଲେ, ଇଏ କି ବେଶ ଲାଭବାନ ହେଉଥିଲେ। ଏବେ ବର୍ତ୍ତମାନ କ'ଣ ସ୍ଥିତି?
ଏବେ ତ ଡିପାର୍ଟମେଣ୍ଟ ମାଛ ଧରା ବନ୍ଦ କରିଦେଇଛି। କି ଏଇ ଯେଉଁ ମୁଁ 3 ତାରିଖରେ ମୁଁ ଯାଇଥିଲି, ଡିଏଫ୍ଓକୁ କହିଲି, ଡିଏଫ୍ଓ କହିଲେ ଯେ ନାଇଁ, ମାଛ ମରା ହେଇପାରିବ ନାହିଁ। କେମିତି ମାଛ ମରା ଚାଲିବ, ଏଇଟା ଟିକେ ଆମର ଅନୁରୋଧ।
ଯେତେବେଳେ ସ୍ଥାନୀୟ ଯୁବକମାନେ ଆପଣମାନେ ଏଇଠି ଦୁଇ ପଇସା ରୋଜଗାର କରୁଥିଲେ।
ଆଜ୍ଞା, ଏଇଠି ଆମର ରୋଜଗାର ପ୍ରାୟତଃ 30-40% ପିଲା ଆମର ଏଇଠି ଲାଗିକି ରୋଜଗାର କରୁଥିଲେ। ଏବେ ଏଇଟା ବନ୍ଦ କରିଦେଇଛନ୍ତି, ତ ପିଲାମାନେ ସବୁ ବାହାରକୁ ଯିବାକୁ ଆସ୍ତେ ଆସ୍ତେ ବାହାରେ। ତ ଗାଁ ପିଲା ଗାଁରେ ରହିକି ଇନକମ୍ କରୁଥିଲେ, ଏବେ ଗାଁରୁ ବାହାରକୁ ଯିବା ପାଇଁ ଷ୍ଟାର୍ଟ କଲେଣି ପିଲା ଆସ୍ତେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ବନ ବିଭାଗ ଏବେ ବର୍ତ୍ତମାନ ବନ୍ଦ କରି ରଖିଛି ଏଇ ନେଚର କ୍ୟାମ୍ପ। ଯଦି ବନ ବିଭାଗ ପାରୁନି, ତାହେଲେ ଇଡିସିକୁ ଦେଲା ମାତ୍ରେ ବା ଇଡିସି ଯଦି ଏହାର ଦାୟିତ୍ୱଭାର ନିଅନ୍ତା, ତାହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ମିଳିତ ଭାବରେ ଇଡିସି ସହିତ, ଇଡିସି ସହଭାଗିତାରେ ନିଶ୍ଚିତ ରୂପେ ଏ ନେଚର କ୍ୟାମ୍ପର ପରିଚାଳନା ଦାୟିତ୍ୱ ନେବା ପରେ ହିଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଲାଭାନ୍ୱିତ ହୋଇପାରନ୍ତେ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠୁ ମଧ୍ୟ ମୁହଁ ନ ଫେରାଇ ଏ ନେଚର କ୍ୟାମ୍ପର ରହି ଏଇଠାକାର ପ୍ରାକୃତିକ ପରିବେଶକୁ ଖୁବ୍ ନିକଟରୁ ଉପଭୋଗ କରିବା ପାଇଁ ସୁଯୋଗ ପାଆନ୍ତେ। ଟିକରପଡ଼ା ଗ୍ରାମ ପଞ୍ଚାୟତର ଏକ ବଡ଼ ଗାଁ ହେଉଛି କରଡ଼ାପଡ଼ା ଗାଁ, ଯେଉଁ ଗାଁ ଦୁଇଟି ୱାର୍ଡ଼କୁ ନେଇ ପ୍ରାୟ 150 ପରିବାର ଏଠି ବସବାସ କରନ୍ତି। ତେବେ ଏହି ପଞ୍ଚାୟତର କେତେ ବିକାଶ ହେଇଛି ଜାଣିବା ପାଇଁ ଆମେ ପହଞ୍ଚିଛୁ ଇଏ କରଡ଼ାପଡ଼ା ଗାଁରେ। ଆମ ସହିତ ଅଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା କେତେ ପାଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଇଏ ବିଶେଷ କରି ଆପଣଙ୍କ ପଞ୍ଚାୟତ ପୁରା ପାହାଡ଼, ଏଠି ସାତକୋଶିଆ ଚାରିଆଡ଼େ ପାହାଡ଼, ବିସ୍ତୀର୍ଣ୍ଣ ସବୁଜିମା, ତା ଭିତରେ କେମିତି ଆପଣ ରହୁଛନ୍ତି ଏବଂ ପ୍ରମୁଖ ସମସ୍ୟା ଭାବେ କ'ଣ?
ଏଠି ମୁଖ୍ୟ ସମସ୍ୟା ଏବେ ଯାହାକି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରିକି ନେଟୱାର୍କ ଗୋଟେ ବସେଇଛନ୍ତି। ଟିକରପଡ଼ା ପଞ୍ଚାୟତରେ 2ଟା 3ଟା ନେଟୱାର୍କ ହେଇଯାଇଛି, କିନ୍ତୁ ତା'ର ଇଲେକ୍ଟ୍ରିକ୍ ଅଭାବ ସକାଶେ ନେଟୱାର୍କ ଆଭେଲେବୁଲ୍ ରହୁନି। ଆପଣ ଯଦି ମୋବାଇଲ ରିଚାର୍ଜ କରିଥିବେ, ମୋବାଇଲ ରିଚାର୍ଜରେ ଆଭେଲେବୁଲ୍ ନେଟୱାର୍କ ରହୁନି, ଯାହାକି ଲୋକ ଅସନ୍ତୋଷ ହେଉଛନ୍ତି। ଡିପାର୍ଟମେଣ୍ଟ ସନ୍ଧ୍ୟା ହେଲେ ଇଲେକ୍ଟ୍ରିକ୍ କାଟି ଦେଉଛି, ଯାହାକି ଇଣ୍ଟରନେଟ୍ ଅସୁବିଧା ସକାଶେ ଆମର କିଛି ଧର ରୋଗୀ କିଛି ଅସୁବିଧା ହେଲେ ତାଙ୍କୁ ଆମ୍ବୁଲାନ୍ସକୁ କଲ୍ ଯୋଗାଯୋଗ ହେଇପାରୁନି, ଯାହାକି ଫଳରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଏଠି ବହୁତ ବଡ଼ ସମସ୍ୟା ହେଉଛି ଆମ୍ବୁଲାନ୍ସ, ସାତକୋଶିଆ ଅଞ୍ଚଳକୁ ଆମ୍ବୁଲାନ୍ସ ହିଁ ଆସୁନି, ସେଇଟା ହିଁ ବଡ଼ ସମସ୍ୟା।
ଅନଲାଇନରେ ପିଲାମାନେ ପାଠ ପଢ଼ିବା ସମ୍ଭବ ହେଉଛି?
ନା, ସେମିତି ତ କିଛି ସମ୍ଭବ ନାହିଁ। ଏଠି ସ୍କୁଲରେ ଯାହା ସେଇ ଯେଉଁ 10ଟାରୁ 4ଟା ସେତିକି ସମୟରେ ଯାହା ପାଠ ପଢ଼ା ହେଉଛି ସେତିକି।
ଏ ଗାଁରେ ପ୍ରାୟ ଜରିପାଲ ଆଉ ଚାଳ ଘେରା ଘର, କ'ଣ ବାସ୍ତବରେ କାହିଁକି ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି?
ଆପଣ ଦେଖନ୍ତୁ, ମାନେ ଟୋଟାଲ ଚାଳ ଘର।
ଗାଁ ସାରା।
ଗାଁ ସାରା। ମାନେ ଯିଏ ବାହାରକୁ ଯାଇଛି, କିଏ ବେଙ୍ଗଲୋର ଯାଇଛି ଦାଦନ ଖଟିବା ପାଇଁ, ମାନେ ସିଏ ଟିକେ ପକ୍କା ଘର କରିପାରିଛି। ନହେଲେ ଟୋଟାଲ ମାନେ ଯେତେ ମା ମାଉସୀ ସମସ୍ତେ ଅଛନ୍ତି, ମାନେ ତାଙ୍କର ଚାଳ ବ୍ୟତୀତ ମାନେ ଆଉ ଅନ୍ୟ ଘର କିଛି ନାହିଁ। ମାନେ ଗ୍ୟାସ୍ ନାହିଁ, ଠିକ୍ରେ ପାଣି ରହୁନି, ନେଟୱାର୍କ ପାଉନି, ମାନେ ନେଟୱାର୍କ କାଟି ଦେଉଛି। ଫ୍ୟାନ୍ ଟିକେ ବି ଆପଣ ବୁଲେଇବେ, ଛୋଟ ପିଲା ମଶା ଡାଉଁଶ ପଡ଼ି ରହିଛନ୍ତି। ମାନେ ଏଇ ଅଞ୍ଚଳରେ ମାନେ ବହୁତ ସମସ୍ୟା ମାନେ ରହିଛି।
ଏ ବର୍ଷା ଖରା ଏସବୁରେ କେମିତି ଚାଳ ଘରେ ରହିବା କେତେ କଷ୍ଟକର?
କ'ଣ କରିବା, ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ଆମଠିକି ମାନେ ଟୋଟାଲି କିଛି ପହଞ୍ଚି ପାରୁନି।
କ'ଣ ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ପ୍ରଥମ ସମସ୍ୟା ରହିଲା ଚାଷ। ଲୋକମାନେ ଆଗ ଚାଷ କରି ସୁରୁଖୁରୁରେ ଚଳୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଜନ୍ତୁର ଗହଳି ହେଇଗଲା, ଚାଷ ବି ଆପଣ ଦେଖନ୍ତୁ, ଆମ ଟିକରପଡ଼ା ପଞ୍ଚାୟତ ଭିତରେ ଯୋଡ଼ିଏ ଗାଁ ଚାଷ ହେଉଛି। 7ଟା ଗାଁ ବସ୍ତି, କିନ୍ତୁ ଯୋଡ଼ିଏ ଗାଁରେ ଚାଷ ଅଛି ଟିକେ ଟିକେ। ତଥାପି ଆମେ ଯେଉଁମାନେ ଚାଷ କରୁଛୁ ମହା କଷ୍ଟରେ ଆଣୁଛୁ, ଅଧା ଆଣିଲେ ଅଧା ଜନ୍ତୁ ବି ଖାଇଯାଉଛନ୍ତି। ପାଣି ତ କହିଲେ, ପାଣିର ଅବସ୍ଥା ବହୁତ ଖରାପ। କାହିଁକି ଖରା ଦିନେ ଆପଣ ବିଶ୍ୱାସ କରିବେନି, ଗୋଟେ ଜୁର ଅଛି, ସେ ଜୁରୁ ଯାଇକି ଚୁଆ ଖୋଳିକି ପାଣି ଆଣିକି ଲୋକ ଖାଉଛନ୍ତି। ହଁ, ଆଉ କ'ଣ କରିବେ? ଯେଉଁ ପାଣି ନା ୱାଟର ସେଟ୍ ହେଇଯାଇଛି, କିନ୍ତୁ କୂଅରେ ପାଣି ରହୁନି।
ଆପଣ ଶୁଣୁଥିଲେ କରଡ଼ାପଡ଼ା ଗାଁର ଲୋକଙ୍କ ସମସ୍ୟାର କଥା। ଗାଁରେ ଅନେକ ସମସ୍ୟା ରହିଛି। ଆପଣ ଗାଁ ସାରା ବୁଲିବେ, କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଅନେକ ଜରିପାଲ ଏବଂ ଚାଳ ଘରେ ଆଜି ବି ରହୁଛନ୍ତି। ସରକାର କହୁଛନ୍ତି ସମସ୍ତଙ୍କୁ ପକ୍କା ଘର ଯୋଜନାରେ ପକ୍କା ଘର ମିଳୁଛି, କିନ୍ତୁ କୌଣସି ଘରେ ଆପଣ ଗୋଟିଏ କିମ୍ବା କାଁ ଭାଁ ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଘର ଏଠି ଜରିପାଲ ଏବଂ ଚାଳ ଘର। ଏଥିରୁ ଗାଁର ବିକାଶ ସ୍ପଷ୍ଟ ବାରି ହୋଇପଡ଼ୁଛି। ମୌଳିକ ସୁବିଧା ପାଇଁ ଅହରହ ସଂଘର୍ଷ କରନ୍ତି ଟିକରପଡ଼ା ପଞ୍ଚାୟତ ବାସିନ୍ଦା। ଏହି ଟିକରପଡ଼ା ପଞ୍ଚାୟତଟି ଅଭୟାରଣ୍ୟ ମଧ୍ୟରେ ଥିବାରୁ ତାଙ୍କୁ ବନ୍ୟଜନ୍ତୁ ଯେତିକି ଡର ନଥାଏ, ସେତିକି ଡର ଥାଏ ବିସ୍ଥାପିତ ହେବା। ନିଜର ଇଏ ବାସସ୍ଥାନକୁ ହରାଇବାର ଡର ଏବେ ବି ରହିଛି। କିଭଳି ସମସ୍ୟା ଦେଇ ଗତି କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା।
ଆପଣ ଏଇ ଅଞ୍ଚଳରେ ଯେତେବେଳେ ରହୁଛନ୍ତି, କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି? କାରଣ ବର୍ଷ ବର୍ଷ ଧରି ଆପଣ ଏଇଠି ରହୁଛନ୍ତି।
ଏଠି ଆମର ଜୀବଜନ୍ତୁ ଉପରେ ବହୁତ ପ୍ରେସର। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଭଳିଆ ଜୀବଜନ୍ତୁ ରଖିଲା ନା ଆଣିକିରି, ତାକୁ ଆଉ କାଟିଲା ଭଳିଆ ନାହିଁ। ଆଉ ବର୍ତ୍ତମାନ ସୋଲାର ବାଡ଼ କରିବା ପାଇଁ 5-7 ବର୍ଷ ହେଲା ଆମେ ଲାଗିଲୁଣି, କିନ୍ତୁ ଡିପାର୍ଟମେଣ୍ଟ ତାଙ୍କୁ କୌଣସି ସୁବିଧା ଦେଲା ନାହିଁ। ତାଙ୍କ ଲକ୍ଷ୍ୟ ଯେଉଁମାନଙ୍କୁ ଅସୁବିଧା କଲେ ସେ ଯେମିତି ଏଠୁ ଛାଡ଼ିକି ଜାଗା ଚାଲିଯିବେ। ବର୍ତ୍ତମାନ ଆମ ଲକ୍ଷ୍ୟ ଯେ ଆମକୁ କିନ୍ତୁ ଏଟା ବିସ୍ଥାପିତ ନକରି ଆମର ସୁରକ୍ଷା କରିବା ପାଇଁ ଆମର ବେଶୀ ଦାବି ଆମର ଡିପାର୍ଟମେଣ୍ଟ ଉପରେ। ସରକାର ଆମକୁ ସୁରକ୍ଷା କରିଦେଉ, କିନ୍ତୁ ଆମେ ଏଠୁ ଯିବାର ନାହିଁ। ଆମେ ଯେହେତୁ ଭିଟାମାଟି ଛାଡ଼ିଲେ ଆମେ ଜାଣୁଛୁ ମରିବାଟା ପକ୍କା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ୟା, ଆଉ କ'ଣ କ'ଣ ସମସ୍ୟା ଅଛି ଆଲୋଚନା କରିବା। ଇଏ ଯେଉଁ ବାଘ ପ୍ରକଳ୍ପ କଥା, ଏଠି ମଧ୍ୟ କୁମ୍ଭୀର ଅଭୟାରଣ୍ୟ କଥା କୁହାଗଲା, ଏସବୁର ସ୍ଥିତି କ'ଣ ବାସ୍ତବରେ, ଏଠି କେମିତି ଚାଲିଛି ସେସବୁ ସ୍ଥିତି?
ବର୍ତ୍ତମାନ ବାଘ ପ୍ରକଳ୍ପ ନେଇକରି ଲୋକଙ୍କୁ ହଇରାଣ କରିବାକୁ ବସିଛନ୍ତି। ସେମାନେ ଲୋକଙ୍କୁ ବିସ୍ଥାପିତ କରିବେ। ଆଉ ଏଠୁ ଲୋକ ବର୍ତ୍ତମାନ ସରକାରଙ୍କର ଭୂମି ଦବା ଲକ୍ଷ୍ୟରେ ରହିଥିବା ସ୍ଥଳେ ବନ ବିଭାଗ ଭୂମିହୀନ କରିକି ଲୋକଙ୍କୁ ଛାଡ଼ୁଛନ୍ତି। ଏଠି ଆମେ ହେଉଛି ଚାଷୀ ଲୋକ, ଆମର ପରମ୍ପରା ହେଉଛି ଚାଷ କରି ଚଳିବା। କିନ୍ତୁ ଜଙ୍ଗଲ ଜନ୍ତୁ, ହାତୀ, ବାରହା, ହରିଣ ଏମାନଙ୍କ ସକାଶେ ଆମେ କୌଣସି ଚାଷ କରିବା, ଫସଲ ଖାଇଯାଉଛନ୍ତି। କ୍ଷତିପୂରଣ କହିଲେ ମୁଁ ଏକରଟାରେ ଯଦି ମୁଁ 10,000 ଟଙ୍କା ଖର୍ଚ୍ଚ କରିଦେବି, ସେ 2,000 ଦେବେ, କେଉଁ କୂଳକୁ ପାଇବ?
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବରେ ବନ୍ୟଜନ୍ତୁଙ୍କ ଦାଉରୁ ଏଠାକାର ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ଚାଷ ଜମି କେମିତି ନଷ୍ଟ ହେଉଛି ସେ ସମ୍ପର୍କରେ କହୁଥିଲେ। ଆଉ କ'ଣ ପ୍ରମୁଖ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରିବା। ଏଠି ରାସ୍ତାଘାଟ ଏସବୁ ସମସ୍ୟା କେମିତି?
ରାସ୍ତା ଯେଉଁ ଆଜିକି 5 ବର୍ଷ ହେଲାଣି ରାସ୍ତାଟା ଆମର ହେବା କଥା, ସେ ପଇସାଟାକୁ ଅର୍ଡ଼ର ନେଲେ ରାସ୍ତା କରିବା ପାଇଁ, ସେ କଲେନି। ଆମ ଯେଉଁ ସରକାର ନେଇଥିଲେ ରାସ୍ତା ସେ କରିବା କଥା, ସେ ବି କଲାନି।
କେତେ କିଲୋମିଟର ଭାଇ ଯିବା ଆସିବା କରୁଛନ୍ତି ଆପଣ?
ଶହ ଶହ ବର୍ଷ ହେଲା ଶୁଣୁଛୁ। ଆମର ଏଇଠୁ ବିନକେଇ ଗୋଟେ ରାସ୍ତା, ବାଲିପୁଟ 15 କିଲୋମିଟର। ଏପଟେ ବୁଲି ବୁଲି ଗଲେ ଆମର ପ୍ରାୟ 160ରୁ 170 କିଲୋମିଟର ପଡ଼ିଯାଉଛି 15 କିଲୋମିଟର ରାସ୍ତା। ଆଉ ଏପଟେ ବୁଲି ବୁଲି ଗଲେ ଆଠମଲ୍ଲିକ ଆମର 40 କିଲୋମିଟର ଅଧିକା ପଡ଼ୁଛି। ତ ଆମ ଲୋକ ଗାଁ ଗହଳି ଲୋକ, ଗରିବ ଲୋକ, ତ ସେ ସର୍ଟକଟ୍ ଯିବାକୁ, କିନ୍ତୁ ଏଇଟା ଆମ ପୂର୍ବପୁରୁଷ ଏଇ ରାସ୍ତାକୁ ବନେଇଥିଲେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ଆମ ରାସ୍ତା କହିକି ଆମକୁ ନିଜକୁ ଯିବାକୁ ଦେଉନି। ଜୀବଜନ୍ତୁକୁ ଗଭର୍ଣ୍ଣମେଣ୍ଟ ତରଫରୁ ଜୀବଜନ୍ତୁଙ୍କ ପାଇଁ ସୋଲାର ସବୁ ଆଡ଼େ ମାନେ ଯୋଜନାଟା ଆପ୍ଲାଏ ହେଉଛି, କିନ୍ତୁ ଆମ ସାତକୋଶିଆ ଭିତରେ ଏଇ ଯୋଜନାଟା ଆଲାଉ ହେଉନି।
ଇଏ ରାସ୍ତା କଥା ତ ଆଲୋଚନା କରିଥିଲେ, ଆଉ କେଉଁ ରାସ୍ତା ସମସ୍ୟା ଅଛି? ଆପଣ ସବୁଆଡ଼େ ଯିବା ପାଇଁ ସବୁ ଠିକଠାକ ତ?
ଏଇଠୁ ଆମର ଦଶପଲ୍ଲା ବଡ଼ମ୍ବା ଜାଗା ବାଟ, ହଁ, ନରସିଂହପୁର ଜାଗା ବାଟଘାଟ ଛାଡ଼ି ଦେଉନାହାନ୍ତି, ବନ୍ଦ କରୁଛନ୍ତି, ଛାଡ଼ି ଦେଉନାହାନ୍ତି। ବୁଲି ବୁଲି ଆମେ ଯାଉଛୁ ବୁଢ଼ାବୁଢ଼ୀ ଘାଟି ବାଟେ।
ଆପଣ କୋଉ ପଟେ ଦେଇକି ବୁଲିକି ଯିବାକୁ ପଡୁଛି?
ଏଠି ସାର୍ ହିନ୍ଦୋଳ ଦେଇକି, ମଇଧରପୁର ହିନ୍ଦୋଳ ଦେଇକି, ବୁଢ଼ାବୁଢ଼ୀ ଘାଟି ଦେଇକି ନରସିଂହପୁର।
ଆଚ୍ଛା, ଯଦି ଏଠୁ ଆପଣ ନରସିଂହପୁର ପାଖ, ଏଠୁ ନରସିଂହପୁର ସିଧା ରାସ୍ତା କେତେ କିଲୋମିଟର?
ଏଠି ଗଲେ ହେଲେ 30-35 କିଲୋମିଟର। 35 କିଲୋମିଟର 100-150 କିଲୋମିଟର ଯିବାକୁ ପଡୁଛି।
ଆଚ୍ଛା, 35 କିଲୋମିଟର ଦେଇ ଗଲେ ଆପଣ ନରସିଂହପୁର ପାଇବେ, କିନ୍ତୁ ବୁଲିକି ଯିବାକୁ ପଡୁଛି।
ଯିବାକୁ ପଡୁଛି, ମାନେ 150 କିଲୋମିଟର ଯିବାକୁ ପଡୁଛି।
150 କିଲୋମିଟର ବୁଲି କାହିଁ ଏପଟେ ସିଧା ଯିବାକୁ
ଡିପାର୍ଟମେଣ୍ଟ ସାର୍ ମନା କରୁଛନ୍ତି। ଡଙ୍ଗା ବି ଯାଉଥିଲା ନଦୀରେ, ତାକୁ ବି ବନ୍ଦ କରିଦେଲେ। ନା କୁମ୍ଭୀର ସଂରକ୍ଷଣ କରିଛନ୍ତି, ମହାନଦୀରେ କୁମ୍ଭୀର ନାହିଁ। ମତ୍ସ୍ୟଜୀବୀକି ମନା କରୁଛି ଯେ ତୁମେ ନଦୀ ଘାଟକୁ ବି ଯିବନି ମାଛ ମାରି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କୁମ୍ଭୀର, କିନ୍ତୁ ଡିପାର୍ଟମେଣ୍ଟ ଗୋଟେ ପଇସା ନାହିଁ। ଏ ଯେଉଁ କୁମ୍ଭୀର ନାହାନ୍ତି, ଟାଇଗର ପ୍ରୋଜେକ୍ଟ ପାଇଁ ପଇସା ଆସୁଛି କୋଟି କୋଟି ଟଙ୍କା ସାର୍, ଗୋଟେ ଟଙ୍କା ମାନେ ଟାଇଗର ବି ମାନେ ବାଘ ବି ନାହିଁ ଏଠି।
ଇଏ ଯେତେବେଳେ ଆମ ସହିତ ଅଛନ୍ତି, କିଛି ଆଲୋଚନା କରିବା। ଯେତେବେଳେ ଆଉ କ'ଣ କ'ଣ ସବୁ ପ୍ରମୁଖ ସମସ୍ୟା ସବୁ ରହିଛି?
ମୁଖ୍ୟ ସମସ୍ୟା ହେଉଛି ଯେ ଏଇ ସ୍ଥାନୀୟ ଅଧିବାସୀଙ୍କ ଉନ୍ନତି ପାଇଁ ସରକାର ସବୁ ଗାଁରେ EDC କରିଥିଲେ। ଅର୍ଥାତ୍ ଏଠି ଯେଉଁ ଆପଣଙ୍କ ନେଚର କ୍ୟାମ୍ପ ଦେଖୁଛନ୍ତି, ସେଠି ସରକାର ଯେଉଁ ବାହାରୁ ପର୍ଯ୍ୟଟକ ଆସି ସେଠି ରହିବେ ଏବଂ ସ୍ଥାନୀୟ ଲୋକଙ୍କ ସେଠି ସହଭାଗିତା ରହିବ, ବିକାଶ ହେବ। କିନ୍ତୁ ସେ EDC ପଇସାକୁ 5-7 ବର୍ଷ ଧରି ଫରେଷ୍ଟ ଡିପାର୍ଟମେଣ୍ଟ ବ୍ଲକ୍ କରିଦେଇଛି। ଗାଁ ବିକାଶ ପାଇଁ ସେ ଟଙ୍କା ଖର୍ଚ୍ଚ ହେଉନି। ଲକ୍ଷ ଲକ୍ଷ ଟଙ୍କା EDCରେ ଜମା ହେଇ ରହିଛି, କିନ୍ତୁ ସେ ଲୋକ ସେ ସୁବିଧା ପାଇପାରୁନି। ଯେଉଁଟା ଲୋକଙ୍କ ସୁବିଧା ପାଇଁ ଯେଉଁ ଟଙ୍କା ଅଛି, ସେଇ ଟଙ୍କା ବି ସେମାନେ ଲୋକଙ୍କୁ ଦେଉନାହାନ୍ତି। ଆମେ ଦାବି କରୁଛୁ ଯେ ଅବିଳମ୍ବେ EDCରେ ଲୋକଙ୍କର ଯେଉଁ ସହଭାଗିତାର ଯେଉଁ ଅର୍ଥ ଜମା ହେଇ ରହିଛି, ସେଟା ତୁରନ୍ତ ଲୋକଙ୍କ ବିକାଶରେ ଖର୍ଚ୍ଚ କରାଯାଉ, ସୋଲାର ବାଡ଼ କରାଯାଉ, ଲୋକଙ୍କର ଯେଉଁ ପାନୀୟ ଜଳ ଯୋଗାଣ ଠାରୁ ରାସ୍ତାଘାଟର ଉନ୍ନତି କରାଯାଉ।
ବର୍ତ୍ତମାନ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସୁରକ୍ଷା ନାଁରେ ସେମାନଙ୍କୁ ଯେଉଁଭଳି ଭାବରେ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି ଏବଂ କିଛି ଆର୍ଥିକ ସହାୟତା ଦେଇ ଏଠୁ ବିଦା କରୁଛନ୍ତି, ଏଠି ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ମୌଳିକ ସୁବିଧା ସେମାନେ କିଭଳି ପାଇବେ, ସେମାନେ କିଭଳି ସୁରକ୍ଷିତ ଭାବରେ ଜୀବନଯାପନ କରିବେ, ଶିକ୍ଷା, ସ୍ୱାସ୍ଥ୍ୟର ଗମନାଗମନର ସୁବିଧା ପାଇବେ, ତା ପାଇଁ ଚିନ୍ତା କରିବା ପାଇଁ ଆମେ ନିବେଦନ କରୁଛୁ।
ଆମେ ଯେଉଁ ରାସ୍ତାରେ ଠିଆ ହେଇଛେ, ଯେଉଁଟାକି ଆମର PW ରାସ୍ତା ଠାରୁ ମାନେ ଗୋଟେ ବସ୍ତି ଅଛନ୍ତି, ଯେଉଁଟାକି 3 ନମ୍ବର ୱାର୍ଡ଼ ସେ ଧୀବର ବସ୍ତି, ସେ କେବଳ ମାଛ ମାରନ୍ତି। ପଞ୍ଚାୟତରେ ଗୋଟିଏ ସ୍କୁଲ, ଏମ୍ଇ ସ୍କୁଲକୁ ହେଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଗଇନ୍ଦି, ବେହେରାସାହି, ମଝିପଡ଼ା ଛୁଆ ନାଳ ପାର ହେଇକି ଏଇ ସ୍କୁଲକୁ ପାଠ ପଢ଼ି ଯାଉଛନ୍ତି। କିନ୍ତୁ ଆଜି ଏଇ କାଦୁଅ ରାସ୍ତାରେ ଏମିତି ହଇରାଣ ହେଉଛୁ, ଛୁଆ ସ୍କୁଲକୁ ଗଲାକୁ ମାନେ ତାଙ୍କ ଡ୍ରେସ୍ର କୌଣସି ଅବସ୍ଥା ନାହିଁ। ସିଏ ପ୍ରତ୍ୟେକ ବର୍ଷ ମୁରୁମ ବିଛେଇ କୋଟି କୋଟି ଟଙ୍କା ଅକ୍ତିଆର କରୁଛନ୍ତି ଏଇ ରାସ୍ତାକୁ।
ପାନୀୟ ଜଳ ସମସ୍ୟା କେମିତି ମାଉସୀ? ମାଉସୀ, ଏଠିକି ଟିକେ ଆସନ୍ତୁ। ପାନୀୟ ଜଳ ସେମିତି ସବୁ ପାନୀୟ ଜଳ ଠିକଠାକ ପାଉଛନ୍ତି ସବୁ?
ଲାଇନ୍ କଟି ଯାଉଛି, ପାଣି ଲାଇନ୍ ଥିଲେ ପାଣି ଆଉଛି, ନହେଲେ ଆସୁନି। ଆଉ ଲାଇନ୍ ତ ଅସୁବିଧା। ଆଉ ଯେଉଁଦିନ ଲାଇନ୍ ଆସୁଛି ପାଣି ଖାଉଛୁ, ଯଦି ଲାଇନ୍ ନାହିଁ ହେନେ ରହୁଛୁ, ତୁନି କାଟି ଦେଉଛନ୍ତି।
ଅନେକ ସମସ୍ୟା ତ ଶୁଣିଲେ। ଟିକରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ସହିତ ଅଛନ୍ତି। ଆପଣ ଜନପ୍ରତିନିଧି, ଅନେକ ଆଶା ଭରସା ନେଇ ଆପଣଙ୍କୁ ନିର୍ବାଚିତ କରିଛନ୍ତି ପଞ୍ଚାୟତବାସୀ। ଯେଉଁ ସବୁ ସମସ୍ୟା କଥା ଏଠି ଆଲୋଚନା କରାଗଲା, ବାସ୍ତବରେ ଆପଣ ରାଜନେତା ହିସାବରେ ପ୍ରଶାସନ ଆଉ ଜନସାଧାରଣଙ୍କ ମଧ୍ୟରେ ଏକ ବ୍ରିଜ୍ ଭଳି କାମ କରନ୍ତି। ଏ ସବୁ ସମସ୍ୟା ସମ୍ପର୍କରେ କେମିତି ଏ ସ୍ଥିତି ଆଉ ସମାଧାନ ପାଇଁ ଆପଣ କ'ଣ କରୁଛନ୍ତି?
ଆମେ ବାର ବାର ବହୁବାର ଆମେ ବନ ବିଭାଗକୁ ଲେଖି ଦରଖାସ୍ତ ମଧ୍ୟ ଜଣେଇଛୁ। ଆମେ ଗ୍ରାମ ପଞ୍ଚାୟତ ତରଫରୁ ଜଣାହେଇଛି, ଆମର ଯେତେ ସବୁ ଗାଁର ସଭାପତି, ସେକ୍ରେଟାରୀ ମଧ୍ୟ ଯାଇ ଜଣେଇଛନ୍ତି। କଲେକ୍ଟରକୁ ମଧ୍ୟ ଜଣାଯାଇଛି। ଆମର ଯେଉଁପରି ଭାବରେ ଅସୁବିଧା ହେଉଛି, ରାତି ହେଲେ ହାତୀ ଆମ ବାରିକରକୁ ଆସନ୍ତି, ବାରହା ଆମ ଘରେ ପଶି ଯାଉଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବାର ବାର ବନ ବିଭାଗକୁ ଜଣେଇଛୁ, କଲେକ୍ଟରକୁ ମଧ୍ୟ ଏଇ ଦରଖାସ୍ତ ମଧ୍ୟରେ ମଧ୍ୟ ଆମେ ମଧ୍ୟ ଜଣେଇଥିଲୁ। କିଛି ବର୍ତ୍ତମାନ ପରିସ୍ଥିତିରେ ସବୁ ବିଫଳ।
ଏବେ ପଞ୍ଚାୟତର ବଡ଼ ସମସ୍ୟା କ'ଣ? ସରକାରଙ୍କୁ କ'ଣ ଦାବି କରିବେ, କେଉଁ ସମସ୍ୟାର ସମାଧାନ କରିବେ?
ଆମର ପଞ୍ଚାୟତର ମୁଖ୍ୟ ସମସ୍ୟା ଏଇନେ ଚାଷ ଉପରେ ନିର୍ଭର କରୁଛି। ଚାଷ ଯଦି ହେବ, ଆମେ ପୁଣି ପୁନଃ ଆମେ ପୂର୍ବପୁରୁଷ ଫେରିଯିବୁ। ଆମ ସୋଲାର ହେଇଗଲେ ଆମେ ପଞ୍ଚାୟତବାସୀ ଖୁସି ହେବ। ଆମେ ସବୁ ଗାଁର ସୋଲାର ବାଡ଼ ହେଇଗଲେ ଆମେ ସୁରକ୍ଷା ମଧ୍ୟ ଆମେ ଭାବିବୁ ସୁରକ୍ଷାରେ ଅଛୁ ଏବଂ ଚାଷ ମଧ୍ୟ ଆମେ ପୁଣି ଫେରି ପାଇବୁ।
ଟିକରପଡ଼ା ଗ୍ରାମ ପଞ୍ଚାୟତର ସ୍ଥିତି ପରଖିଲୁ। ଗ୍ରାମ ପଞ୍ଚାୟତର କିଛି ବିକାଶ ହେଇଛି, ତଥାପି ଆହୁରି ଅନେକ କିଛି ମୌଳିକ ସୁବିଧା ଗ୍ରାମ ପଞ୍ଚାୟତବାସୀଙ୍କୁ ମିଳିବାର ଆବଶ୍ୟକତା ରହିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଅପହଞ୍ଚ ସରକାରୀ ଯୋଜନା, ଏସବୁ ସରକାରୀ ଯୋଜନା ଏଠାରେ ପହଞ୍ଚାଇବା ପାଇଁ ଦାବି କରୁଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସମୟ ହେଉଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।